ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର 24 ଏବଂ 25ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପରମେଶ୍ୱରଙ୍କ ଉପରୋକ୍ତ ଓମ୍, ତତ୍ ଓ ସତ୍ ଏହି ତିନି ନାମ ସହିତ ଯଜ୍ଞ, ଦାନ, ତପ ଆଦିର କି ସମ୍ବନ୍ଧ ରହିଛି, ଏହି ଜିଜ୍ଞାସା ଉପରେ ପ୍ରଥମେ ଓମ୍ ପ୍ରୟୋଗ ବିଷୟରେ କହୁଛନ୍ତି। ମନ୍ତ୍ର: ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞଦାନ ତପଃ କ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତଂ ବ୍ରହ୍ମବାଦିନାମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ତେଣୁ ବେଦମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷମାନଙ୍କର ଶାସ୍ତ୍ରବିଧି ଦ୍ୱାରା ନିୟତ ଯଜ୍ଞ, ଦାନ ଏବଂ ତପରୂପକ କ୍ରିୟାଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓମ୍ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। ପ୍ରଶ୍ନ: ହେତୁବାଚକ ତସ୍ମାତ୍ ପଦ ପ୍ରୟୋଗ କରି ଏଠାରେ ବେଦବାଦୀମାନଙ୍କର ଶାସ୍ତ୍ରବିହିତ ଯଜ୍ଞାଦି କ୍ରିୟା ସଦା ଓଙ୍କାର ଉଚ୍ଚାରଣ କରି ଆରମ୍ଭ କରାଯାଏ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ପ୍ରଧାନତଃ ନାମର ମହିମା ଦେଖାଇଛନ୍ତି। ଭାବ ଏହି ଯେ, ଯେଉଁ ପରମାତ୍ମାଙ୍କଠାରୁ ଏହି ଯଜ୍ଞାଦି କର୍ମମାନଙ୍କର ଉତ୍ପତ୍ତି ହୋଇଛି, ତାହାଙ୍କର ନାମ ଓମ୍ ହୋଇଥିବାରୁ ଓଙ୍କାର ଉଚ୍ଚାରଣ ଦ୍ୱାରା ସେହି ସମସ୍ତ କର୍ମର ଅଙ୍ଗବୈଗୁଣ୍ୟ ଦୂର ହୋଇଯାଏ ତଥା ସେଗୁଡ଼ିକ ପବିତ୍ର ଓ କଲ୍ୟାଣପ୍ରଦ ହୋଇଯାଏ। ଏହା ହେଉଛି ଭଗବାନଙ୍କ ନାମର ଅପାର ମହିମା। ତେଣୁ ବେଦବାଦୀ ଅର୍ଥାତ୍ ବେଦୋକ୍ତ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଜ୍ଞାଦି କର୍ମ କରିବାର ଅଧିକାରୀ ବିଦ୍ୱାନ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ଯଜ୍ଞ, ଦାନ, ତପ ଆଦି ସମସ୍ତ ଶାସ୍ତ୍ରବିହିତ ଶୁଭକର୍ମ ସଦା ଓଙ୍କାର ଉଚ୍ଚାରଣ ପୂର୍ବକ ହିଁ ହୋଇଥାଏ। କୌଣସି କାଳରେ ବି କୌଣସି ଶୁଭକର୍ମ ଭଗବାନଙ୍କର ପବିତ୍ର ନାମ ଓଙ୍କାର ଉଚ୍ଚାରଣ ନ କରି ଆରମ୍ଭ କରାଯାଏ ନାହିଁ। ଅତଏବ ସମସ୍ତେ ଏପରି କରିବା ଉଚିତ। ଓଙ୍କାର ପ୍ରୟୋଗ କଥା କହିସାରି ବର୍ତ୍ତମାନ ପରମେଶ୍ୱରଙ୍କ ତତ୍ ନାମ ପ୍ରୟୋଗର ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ତଦିତ୍ୟନଭିସନ୍ଧାୟ ଫଳଂ ଯଜ୍ଞ ତପଃ କ୍ରିୟାଃ ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଏସବୁ ତତ୍ ନାମରେ କୁହାଯାଉଥିବା ପରମାତ୍ମାଙ୍କର ହିଁ ଅଟେ। ଏହି ଭାବ ରଖି କଲ୍ୟାଣକାମୀ ପୁରୁଷମାନଙ୍କ ଦ୍ୱାରା ଫଳ ଆକାଂକ୍ଷା ନ କରି ନାନା ପ୍ରକାର ଯଜ୍ଞ, ତପ ଓ ଦାନ ରୂପୀ କ୍ରିୟା କରାଯାଏ। ପ୍ରଶ୍ନ: ଏଠାରେ ଇତି ସହିତ ତତ୍ପଦର ଅଭିପ୍ରାୟ କ'ଣ? ଉତ୍ତର: ତତ୍ପଦ ହେଉଛି ପରମେଶ୍ୱରଙ୍କର ନାମ। ତାହା ସ୍ମରଣ କରିବାର ଉଦ୍ଦେଶ୍ୟ ବୁଝାଇବା ନିମନ୍ତେ ଏଠାରେ ଇତି ସହିତ ତତ୍ ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହି ଯେ, କଲ୍ୟାଣକାମୀ ମନୁଷ୍ୟମାନେ ପ୍ରତ୍ୟେକ କ୍ରିୟା କରିବା ସମୟରେ ଭଗବାନଙ୍କର ତତ୍ ନାମ ସ୍ମରଣ କରି କରି ଯେଉଁ ପରମେଶ୍ୱରଙ୍କ ଠାରୁ ଏହି ସମସ୍ତ ଜଗତର ଉତ୍ପତ୍ତି ହୋଇଛି, ସବୁକିଛି ତାଙ୍କରି ଅଟେ ଏବଂ ତାଙ୍କରି ବସ୍ତୁ ଦ୍ୱାରା ତାଙ୍କରି ଆଜ୍ଞାନୁସାରେ ତାଙ୍କରି ପାଇଁ ମୋ କର୍ତ୍ତୃତ୍ୱ ଯଜ୍ଞାଦି କ୍ରିୟା କରାଯାଉଛି। ଏଣୁ ମୁଁ କେବଳ ନିମିତ୍ତ ମାତ୍ର। ଏହି ଭାବରେ ଅହଂତ୍ୱ ଓ ମମତ୍ୱ ସର୍ବଥା ତ୍ୟାଗ କରିଦିଅନ୍ତି। ପ୍ରଶ୍ନ: ମୋକ୍ଷକାମୀ ସାଧକ ପୁରୁଷମାନଙ୍କ ଦ୍ୱାରା କରାଯାଉଥିବା କର୍ମ ଫଳାକାଂକ୍ଷା ନ ରଖି କରାଯାଏ, ଏ କଥାର ଭାବ କ'ଣ? ଉତ୍ତର: ଏହା କହି ଭଗବାନ ଦେଖାଇଛନ୍ତି ଯେ, ବିହିତ କର୍ମ କରୁଥିବା ସାଧାରଣ ବେଦବାଦୀମାନେ ଫଳର ଇଚ୍ଛା ବା ଅହଂତ୍ୱ ମମତ୍ୱ ତ୍ୟାଗ କରନ୍ତି ନାହିଁ। କିନ୍ତୁ କଲ୍ୟାଣକାମୀ ପୁରୁଷମାନେ, ଯେଉଁମାନେ ପରମେଶ୍ୱରଙ୍କ ପ୍ରାପ୍ତି ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଆବଶ୍ୟକ ନାହିଁ ବୋଲି ମାନନ୍ତି, ସେମାନେ ଅହଂତ୍ୱ, ମମତ୍ୱ, ଆସକ୍ତି ଏବଂ ଫଳକାମନା ସର୍ବଦା ତ୍ୟାଗ କରି କେବଳ ପରମେଶ୍ୱରଙ୍କ ପାଇଁ ତାଙ୍କରି ଆଜ୍ଞାନୁସାରେ ସମସ୍ତ କର୍ମ କରନ୍ତି। ଏହାଦ୍ୱାରା ଭଗବାନ ଫଳକାମନା ତ୍ୟାଗର ମହତ୍ତ୍ୱ ଦେଖାଇଛନ୍ତି। ତତ୍ନାମ ପ୍ରୟୋଗର କଥା କହିସାରି ବର୍ତ୍ତମାନ ଭଗବାନ ପରମେଶ୍ୱରଙ୍କ ସତ୍ନାମ ପ୍ରୟୋଗର କଥା ଦୁଇଟି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।